ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ନିକଟ କଇଁମୁଣ୍ଡି ଜଙ୍ଗଲରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଦେଉଳିଆ ବାଘରାଖୋଲ ଜଙ୍ଗଲ। ନିଆଁ ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ଆଶଙ୍କା। ସେପଟେ ଶିମିଳିପାଳରେ ଆଜି ସ୍ଥିତି ଅନୁଧ୍ୟାନ କରିବ ଟାସ୍କଫୋର୍ସ ଟିମ୍। 4 ଦିନ ହେଲା ଅଚଳ ବିଧାନସଭାକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଅସମାପ୍ତ। ଦାବିରେ ଅଟଳ ଶାସକ ଏବଂ ବିରୋଧୀ। ମିଟିଂ ଅଧାରୁ ଉଠି ପଳାଇଲେ କଂଗ୍ରେସ ସଭ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି ବିଧାନସଭା। କରୋନାର ନୂଆ ଷ୍ଟ୍ରେନ୍ ଏବଂ ସଂକ୍ରମଣକୁ ଦେଖି ବଢୁଛି ଛନକା। ସେପଟେ ଗୁଜରାଟର ଚାରି ପ୍ରମୁଖ ସହର ଅହମ୍ମଦାବାଦ, ସୁରତ, ବଡୋଦରା ଏବଂ ରାଜକୋଟରେ ଫେରିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ନାଗପୁରରେ ଜାରି ରହିଛି ସାପ୍ତାହିକ ଲକଡାଉନ। ରାଜ୍ୟରେ କରୋନା କହର ବେଳେ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ମାମଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଆସନ୍ତା 26ରେ 3 ଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କର କଙ୍କାଳ ଉଦ୍ଧାର ଘଟଣା। କମିଶନରେଟ୍ ପୋଲିସ ଏବଂ ଡିସିପିଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମାସକ ଭିତରେ ତଦନ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ସ୍ଥିତି ଯାଞ୍ଚ କରୁଛି ଏନ୍ଏସ୍ଜି ଟିମ୍। 18ରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପରଖିବା କାର୍ଯ୍ୟକ୍ରମ। ଐତିହ୍ୟସ୍ଥଳୀକୁ ଆତଙ୍କବାଦୀଙ୍କ ଟାର୍ଗେଟରୁ ଦୂରେଇ ରଖିବା ମୁଖ୍ୟ ଲକ୍ଷ୍ୟ। ଏବଂ ଯାଜପୁର ତଳିହାରେ ବୈତରଣୀ ନଦୀରୁ ଠାବ ହେଲା ବିରାଟ ଶିବଲିଙ୍ଗ। ପାଖରେ ବି ଦୃଶ୍ୟମାନ ଦୁଇଟି ପୁରୁଣା ମନ୍ଦିରର ଚୂଡ଼ା। ସ୍ଥାନୀୟ ଲୋକଙ୍କ ପୂଜାର୍ଚ୍ଚନା। ନଦୀ ଶଯ୍ୟାରୁ ବାଲି ଉତ୍ତୋଳନ ପରେ କୀର୍ତ୍ତିରାଜି ଦେଖି ପ୍ରଶାସନର ସ୍ଥିତି ଅନୁଧ୍ୟାନ।